ମୁଁ ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ବସିକି ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ ଏଇ, ତତେ ପରା ହଜାର ଥର ମନା କରୁଛି, ମନ୍ଦିର ଭିତରକୁ ଯିବା ପାଇଁ ମନରେ ଧରିବୁନି।
କାହିଁ ଧରିବିନି ବା? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରୁ ଯାଇ ଭାଗବତ ବସି ମୁଣ୍ଡିଆ ମାରିଲେ ଭାଗବତ ବସି ମନ୍ଦିର ଛାଡ଼ିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି ପଡୁଛି। ଆଲୋ ଏ, ଆମେ ପରା ଅଜାତିଆ ଛୁଆ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେଇ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯାଉଛି, ତାହେଲେ ଗୋଟେ କଥା କହିଲ।
କୋଉ କଥା?
ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି?
ଏ ଦେଖ ଦେଖ ଦେଖ,
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଏ ଛୁଆଁ ଅଛୁଆଁ।